ଧଉଳି ଆସିଥିଲୁ, ଧଉଳିରୁ ସାର୍ ଯାଇଥାନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସେ ସାର୍ ଇଆଡ଼େ ଚାଲି ଚାଲି ଆସିଲା। ମୁଁ
କେଉଁ ପଟେ ଆସିଲୁ, କେମିତି କହ?
ମୁଁ ସାର୍ ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍ ଏଇ ଯେଉଁ ଡାହାଣ ପଟେ ଯେଉଁ ରୋଡ଼ଟା, ସେ ରୋଡ଼ ପଟେ ସାର୍ ଆସିଲି।
ଏ ଜାଗାରେ କୋଉଠିକି ଆସିଲୁ? ଏ ଜାଗାଟା କୋଉ ଜାଗାଟା, ପର୍ଟିକୁଲାର ଜାଗାଟା କହ।
ଏଇ ଜାଗା ସାର୍ ଆସିଥିଲି।
କୋଉ ଜାଗା ଦେଖା ଦେଖା, ଜାଗାଟା କୋଉ ଜାଗାଟା?
ଭାଇ, କେବର ଘଟଣା କେତେ ଦିନ
କଣ କେମିତି ଘଟଣା ଘଟିଥିଲା କହିଲେ?
ସାର୍।
ଜାଗାଟା
କେବେଠୁ ଆପଣ ଦି ଜଣ ରିଲେସନରେ ଥିଲେ?
ମୋର ସାର୍ ରିଲେସନ୍ ବର୍ଷେ ରିଲେସନ୍ ସାର୍, ବର୍ଷେ ହବ ଆଜ୍ଞା ସାର୍।
ଯେ ଅଭିଯୁକ୍ତ ଜଣକ ଏଇ ଜାଗାରେ ଆଣିକି ପକେଇଥିଲା ସେ ଡେଡ୍ ବଡିକୁ, କିନ୍ତୁ ଏହାର ଖୁଲାସା ସେହି ସମୟରେ କରାଯାଇଛି ଯେଉଁ ସମୟରେ ଏ ଯେଉଁ ଦୟା ନଦୀର ବନ୍ଧ ଏବଂ ଏ ରୋଡ ଆପଣ ଦେଖୁଥିବେ, କିଛି ଦିନ ତଳେ ଯେ ସହଦେବ ନାୟକର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡ ମଧ୍ୟ ଠିକ୍ ଏଇ ଜାଗାରେ ହୋଇଥିଲା। ମୁଁ ମୋର ସହଯୋଗୀଙ୍କୁ ବାରମ୍ବାର କହିବି ସେ ଦୃଶ୍ୟ ଦେଖାଇବା ପାଇଁ ଯେ ଯେଉଁ ନଦୀ ପଠା ରହିଛି, ଯେହେତୁ ଗୋଟେ ଡେନ୍ସ ଫରେଷ୍ଟ ରହିଛି, ଠିକ୍ ସେଇ ଜାଗାରେ ସେ ବଡିଟି ପଡ଼ିଥିଲା ଏବଂ ଅଭିଯୁକ୍ତ ଜଣକ ଜଣେ ସିକ୍ୟୁରିଟି ଗାର୍ଡ ବୋଲି ଜଣାପଡ଼ିଛି, ଯେଉଁ ସିକ୍ୟୁରିଟି ଗାର୍ଡ ଜଣକ ପୂର୍ବରୁ କାମ କରୁଥିଲେ ଏବଂ ଯିଏ ମୃତକ ରହିଛନ୍ତି ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, ତାଙ୍କୁ ପ୍ରେମ ମଧ୍ୟ କରୁଥିଲେ। ଏବଂ ଯେଉଁଦିନ ଏ ଘଟଣା ଘଟିଲା ବା ଜାନୁଆରୀ 28 ତାରିଖ ଦିନ ଯଦି ଦେଖିବେ, ଠିକ୍ ଏଇ ଜାଗାକୁ ସେ ତାଙ୍କୁ ବୁଲାଇବା ପାଇଁ ଆଣିଥିଲେ। ବୁଲାଇବା ପାଇଁ ଆଣିବା ପରେ କୌଣସି କଥାକୁ କେନ୍ଦ୍ର କରି ତାଙ୍କର ଏଠାରେ ଝଗଡ଼ା ମଧ୍ୟ ହୋଇଥିଲା ଏବଂ ଝଗଡ଼ା ହେବା ପରେ ତାଙ୍କର ବେକକୁ ଚାପିବା ସହିତ ସେ ଠିକ୍ ଏଇ ଜାଗାରେ ଡେଡ୍ ବଡିକୁ ପକାଇଥିଲେ, ଯେଉଁ ଜାଗାରୁ କି ପରବର୍ତ୍ତୀ ସମୟରେ ବା ଜାନୁଆରୀ 28 ତାରିଖ ରାତିରେ ଧଉଳି ଥାନା ପୋଲିସ ପକ୍ଷରୁ ଗୋଟିଏ ଡେଡ୍ ବଡି ମିଳିଥିଲା, ଯେଉଁ ଡେଡ୍ ବଡିକୁ ନେଇକି ଅଧିକ ତଦନ୍ତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସ୍ନେହା ନାମକ ଜଣେ ଯୁବତୀ, ଯିଏକି ରୁଚିକା ମାର୍କେଟ ଅଞ୍ଚଳରେ ଗୋଟିଏ ଧୂପକାଠି ଫ୍ୟାକ୍ଟ୍ରିରେ କାମ କରନ୍ତି, ତାଙ୍କ ପରିଚୟ ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇକି ଅଧିକ ତଦନ୍ତ ବ୍ୟାପକ ପରେ ଯିଏ ଅଭିଯୁକ୍ତ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଜଣକ, ତାଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏବଂ ଅଭିଯୁକ୍ତ ଜଣକ ଘର ମଧ୍ୟ ଯଦି ଦେଖିବେ ଜଗତସିଂହପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏସବୁ ଜଣାପଡ଼ିବା ପରେ ବର୍ତ୍ତମାନ ଅଭିଯୁକ୍ତକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଯେଉଁ ଜାଗା ଆପଣ ଦେଖୁଥିଲେ, ମୁଁ ପୁଣି ଥରେ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। 100 ଫୁଟରୁ ଉର୍ଦ୍ଧ୍ୱ ତଳକୁ ଯେଉଁ ନଦୀ ପଠା ରହିଛି, ସେ ନଦୀ ପଠା ଭିତରେ ସେ ଡେଡ୍ ବଡିକି ପକେଇଥିଲା। ଏବଂ ଯେଉଁ ସମୟରେ ଆମେ ବାଇଟ୍ ମଧ୍ୟ ନେଉଥିଲୁ, ଠିକ୍ ସେଇ ସମୟରେ କୁହାଯାଉଥିଲା ଯେ କିଭଳି ଭାବରେ ସେ ହତ୍ୟାକାଣ୍ଡକୁ ରଚନା କରିଛି, କାରଣ ଏ ହେଉଛି ସେଇ ଜାଗା ଯେଉଁଠାରେ ସହଦେବ ନାୟକ ହତ୍ୟା ଘଟଣାର ଯେଉଁ ଯେଉଁ ହତିଆର ରହିଛି, ସେ ହତିଆର ଗୁଡ଼ିକୁ ଏଇ ଜାଗାରେ ଡିସ୍ପୋଜ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଠିକ୍ ଏଇ ଜାଗାରେ ଆଣିକି ମଧ୍ୟ ଯଦି ଦେଖିବେ, ଏ ଅଭିଯୁକ୍ତ ଜଣକ ସେଇଠି ଏ ଡେଡ୍ ବଡିକୁ ପକାଇଥିଲା। ତେବେ ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସଂଘର୍ଷ ପରେ ବର୍ତ୍ତମାନ ଏ କେସ୍ର ଯାହା ଜିଷ୍ଟ ଅଛି ତାହା ସାମ୍ନାକୁ ଆସିଛି। କିଛି ସମୟ ତଳେ ପୋଲିସ କମିଶନର ମଧ୍ୟ ଏହାକୁ ନେଇ ଗୋଟିଏ ପ୍ରେସମିଟ୍ କରୁଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ କହୁଥିଲେ ଯେ କିଭଳି ଭାବରେ ଅଭିଯୁକ୍ତ ଧରାପଡ଼ିଲା, କିଭଳି ଭାବରେ ଅଭିଯୁକ୍ତର ମୁଖା ଖୋଲିଲା। କିନ୍ତୁ ବଡ଼ କଥା ହେଉଛି, ଏତେ ଦିନ ଧରିକି ପୋଲିସକୁ ଦ୍ୱନ୍ଦ୍ୱରେ ରଖିବା, ଏତେ ଦିନ ଧରିକି ଅଦର ଯେଉଁମାନେ ରହିଛନ୍ତି ସେମାନେ ଲୋକ ଏଥିରେ ଇନଭଲ୍ଭ ହେବା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଡାଇଭର୍ଟ କରିବା ପରେ ପୁରା ଏ ଯେଉଁ ରହିଛି ଗୋଟିଏ କ୍ରାଇମ୍ ସିଣ୍ଡିକେଟ୍, ସେଥିରୁ ପର୍ଦ୍ଦାଫାଶ ହେଇଛି ଏବଂ ୟୁଡି କେସ୍ ନୁହେଁ ବରଂ ଗୋଟିଏ ମର୍ଡର କେସ୍ ବୋଲି ସ୍ପଷ୍ଟ ହେବା ପରେ ବର୍ତ୍ତମାନ ପୋଲିସ ଯିଏ ଅଭିଯୁକ୍ତ ରହିଛି ତାକୁ ଆଣିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏବଂ ତାପରେ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ।